ଭାଇମାନେ, ଯେତେବେଳେ କାନ୍ତାରା ରିଲିଜ୍ ହେଇଥିଲା, ସେତେବେଳେ ଏ ଫିଲ୍ମ ବିଷୟରେ କେହି ଜାଣିନଥିଲେ। ଆଉ ଯେତେବେଳେ ଲୋକପ୍ରିୟ ଆରମ୍ଭ ହେଇଗଲା, ସେତେବେଳେ 10-15 ଦିନ ଭିତରେ ୟାର ହିନ୍ଦୀ ଡବିଂ ଷ୍ଟାର୍ଟ କରିକି ସାଙ୍ଗେ ସାଙ୍ଗେ ଅଡ଼ିଏନ୍ସମାନଙ୍କ, ଫ୍ୟାନ୍ସମାନଙ୍କ ସାମ୍ନାରେ ଆଣିକି ରଖିଦେଲେ। ଆଉ ପ୍ରମୋସନ୍ ବି ଜୋରସୋରରେ ଷ୍ଟାର୍ଟ କରିଥିଲେ। ଆଉ ସେଇ ସମୟରେ ଗୋଟେ ଫିଲ୍ମ ଆସିଥିଲା, ଯାହାର ନାଁ ହେଉଛି ଦମନ। ଆଉ ଦମନକୁ ହିନ୍ଦୀ ରିଲିଜ୍ କମ୍ ସେ କମ୍ 3ରୁ 4 ମାସ ପୁରା ଲାଗିଗଲା ଖାଲି ହିନ୍ଦୀ ଡବିଂ ହେବା ପାଇଁ। ତ ଜାଣିପାରୁଥିବେ ଓଡ଼ିଆ ସିନେମା ଆମର କେତେ ତଳୁଆ ଅଛି ଆଉ ସେମାନଙ୍କ ସିନେମା କେତେ ଉପରେ ଅଛି। ତ ଆଙ୍କ ଫିଲ୍ମଠୁ ବହୁତ କିଛି ଆମକୁ ଶିଖିବାର ଅଛି। ଖାଲି ପୋଷ୍ଟର ରିଲିଜ୍ କରିଦେଲେ କି ଟିଜର ରିଲିଜ୍ କରିଦେଲେ କିଛି ହେବ ନାହିଁ। ଭଲ ସିନେମା ହେଉଛି, ଫିଲ୍ମ ମେକିଂ ହେବା ଦରକାର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ କାମ ହେବା ଦରକାର, ସବୁ କିଛି ତା ଉପରେ କାମ ହେବା ଦରକାର କି ଷ୍ଟୋରି ଉପରେ। କାନ୍ତାରାଟିର ଟିଜର ଦେଖି ସାରିଲା ପରେ ମୋତେ ଲାଗୁଛି କି ଭାଇମାନେ, ସେମାନେ ଆଗକୁ ଯାଉଥିବା ଫିଲ୍ମ ଯେଉଁ ଇଣ୍ଡଷ୍ଟ୍ରି, ସେମାନେ ହିଁ ତାଙ୍କର ହିଁ ହେବାକୁ ଯାଉଛି। କାହିଁକି ନା କାନ୍ନାଡ଼ା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ତେଲୁଗୁ ଇଣ୍ଡଷ୍ଟ୍ରି ହଉ, ମାଲାୟାଲମ ଇଣ୍ଡଷ୍ଟ୍ରି ହଉ, ସେମାନେ ତାଙ୍କ ଭଲ ଷ୍ଟୋରି ଦମରେ ସେଇଥିପାଇଁ ତାଙ୍କ ଫିଲ୍ମ ଚାଲେ।